ଶିଶୁବାଟିକା ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର କାର୍ଯ୍ୟପୁସ୍ତିକା ବହିର କାର୍ଯ୍ୟ 100, କାର୍ଯ୍ୟ 100ରୁ 109 ଯାଏ ଆଲୋଚନା କରିବା। 1ରୁ 99 ଯାଏ ଆଲୋଚନା ହେଇଯାଇଛି, ତୁମେ ପ୍ଲେଲିଷ୍ଟ ଚେକ୍ କରିକି ଦେଖିବ। ତ ଦେଖ, ପ୍ରଥମେ ପ୍ରଶ୍ନ କ'ଣ ଅଛି? ମୁଦ୍ରାର ଚିତ୍ରକୁ ଦେଖି ମେଳ କର। ମୁଦ୍ରାର ଚିତ୍ରକୁ ଦେଖ, 1 ଟଙ୍କିଆ ମୁଦ୍ରା ଅଛି, ଆକୁ 1 ଟଙ୍କା ସହିତ ମେଳ କରିବ। ତାପରେ ଅଛି 2 ଟଙ୍କା, 2 ଟଙ୍କା ସହିତ 2 ଟଙ୍କାକୁ ମେଳ କରିବ। ତାପରେ 5, 5 କେଉଁଠି ଅଛି ଦେଖିବା। ଆଚ୍ଛା, ତଳେ ଅଛି 5 ଟଙ୍କିଆ ମୁଦ୍ରା, ଉପରେ ଅଛି 10 ଟଙ୍କିଆ ମୁଦ୍ରା କି ତଳେ ଅଛି ଦେଖିଦେବା। ଉପରେ ଅଛି, ତ 10 ଟଙ୍କିଆ ମୁଦ୍ରା ସହିତ 10 ଟଙ୍କିଆ ମୁଦ୍ରାକୁ ଯୋଡ଼ିଦେବା। ତାପରେ ଅଛି 20, 20 ସହିତ 20 ଟଙ୍କା ମୁଦ୍ରାକୁ ଯୋଡ଼ିଦେବା। ବୁଝିପାରିଲ? ତାପରେ କାର୍ଯ୍ୟ 101, ଉଚ୍ଚତା ନିଜ ଉପାୟରେ ମାପ। ନିଜ ଉପାୟରେ ମାପିବ। ପ୍ରତି କୋଠରୀର ଜିରାଫ କେତେ ଉଚ୍ଚ? ଏଇ କୋଠରୀର ଜିରାଫ କେତେ ଉଚ୍ଚ? 2 ମିଟର। ବୁଝିହେଲା? ସେଇ ସଂଖ୍ୟା ଥିବା କୋଠରୀ ପର୍ଯ୍ୟନ୍ତ ରଙ୍ଗ ଦିଅ। ଏଇ ପର୍ଯ୍ୟନ୍ତ ରଙ୍ଗ ଭରିବ, 1କୁ ରଙ୍ଗ ଭରିବ ଏବଂ 2କୁ ମଧ୍ୟ ରଙ୍ଗ ଭରିବ। ବୁଝିପାରିଲ? ନିଜର ମନପସନ୍ଦ ରଙ୍ଗ ଭରିବ। ଏଇଟା କେତେ ଯାଏ ଅଛି? 4। ତ 4 ଏପଟେ ଯେଉଁ 4ଟି କୋଠରୀ ଅଛି ସବୁଥିରେ ରଙ୍ଗ ଭରିବ। ବୁଝିପାରିଲ? ତାପରେ ତଳେ କ'ଣ ଅଛି ଦେଖ, ତଳେ କେତୋଟି ଅଛି? 5 ଯାଏ ଅଛି। ତଳେ ଅଛି 5 ଯାଏ, 5ଟି କୋଠରୀକୁ ରଙ୍ଗ ଭରିବ। ତାପରେ 3, ତ 3ଟି କୋଠରୀକୁ ରଙ୍ଗ ଭରିବ। ବୁଝିପାରିଲ? ତାପରେ ପରବର୍ତ୍ତୀ କାର୍ଯ୍ୟ 102, ଉଚ୍ଚତା ନିଜ ଉପାୟରେ ମାପ। ପୁଣି ଥରେ ନିଜ ଉପାୟରେ ମାପିବ। ବୁଝିହେଲା? ଏଇଟା କେତେ ଯାଏ ହେବ? 5। ପ୍ରତି ମହିଳା କେତେ କୋଠରୀ ଉଚ୍ଚ? 5। ସେଇ ସଂଖ୍ୟା ଥିବା କୋଠରୀ ପର୍ଯ୍ୟନ୍ତ ରଙ୍ଗ ଦିଅ। ଏଇ ସଂଖ୍ୟା ପର୍ଯ୍ୟନ୍ତ କୋଠରୀରେ କ'ଣ କରିବ? ରଙ୍ଗ ଦେବ। ମହିଳା କେତେ ଅଛି? 2, ତ 2କୁ ରଙ୍ଗ ଦେବ, 2ଟି କୋଠରୀକୁ। ତାପରେ 3, ତ 3ଟି କୋଠରୀକୁ ରଙ୍ଗ ଦେବ। ତାପରେ ଅଛି 4, 4ଟି କୋଠରୀକୁ ରଙ୍ଗ ଭରିବ। ବୁଝିପାରିଲ? ନିଜ ମନପସନ୍ଦର ରଙ୍ଗ ଦେବ। ତାପରେ ପରବର୍ତ୍ତୀ ପ୍ରଶ୍ନ 103, କାର୍ଯ୍ୟ ଚିତ୍ରକୁ ଦେଖି ଚିହ୍ନ ତାର ପ୍ରଥମ ଧ୍ୱନି ନିଜ ସାଙ୍ଗକୁ କୁହ। ପ୍ରଥମେ କ'ଣ ଅଛି? ନଡ଼ିଆ। ଏଇଟା କାହାର ଚିତ୍ର? ଏଇଟା ହେଉଛି ନଡ଼ିଆର ଚିତ୍ର। ତାପରେ ଅଛି ନଳର ଚିତ୍ର, ତାପରେ ଅଛି ନାକର ଚିତ୍ର, ହେଲା। ତାପରେ ନାଳର ଚିତ୍ର। ହଉ, ତ ନରେ ଗୋଲ ବୁଲାଅ। ନରେ ଗୋଲ ବୁଲେଇବ, ଏଇଠି ନ ଅଛି, ଗୋଲ ବୁଲେଇବ। ବୁଝିହେଲା? ଓ ପରେ ତ୍ରିଭୁଜ କର, ପରେ ତ୍ରିଭୁଜ କରିବ। ବୁଝିପାରିଲ? ତାପରେ ନ ଅକ୍ଷରରେ ଆଙ୍ଗୁଲି ବୁଲାଅ, ବିନ୍ଦୁ ଗୁଡ଼ିକୁ ଯୋଡ଼। ନ ଅକ୍ଷରରେ ଆଙ୍ଗୁଲି ବୁଲେଇବ ଏବଂ ଏଇ ଯେଉଁ ବିନ୍ଦୁ ବିନ୍ଦୁ ଦିଆହେଇଛି ଏମାନଙ୍କୁ ଯୋଡ଼ିବ। ବୁଝିହେଲା? ତାପରେ ଚିତ୍ରକୁ ତାହାର ପ୍ରଥମ ଅକ୍ଷର ସହ ମିଳାଅ। ଗ, ଗରେ କ'ଣ ହେବ? ଗଦା। ନରେ କ'ଣ ହେବ? ନଖ। ପରେ ହେବ ପଇଡ଼। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ 104, ବିନ୍ଦୁ ଯୋଡ଼ି ରଙ୍ଗ ଦିଅ। ଆମେ ପ୍ରଥମେ ବିନ୍ଦୁକୁ ଯୋଡ଼ିବା, ତାପରେ ରଙ୍ଗ ଭରିବା। ଯେହେତୁ ଏଇଟା ଆମ୍ବର ଚିତ୍ର, ଆମେ କ'ଣ କରିବା? ଆମ୍ବରେ ଆମ୍ବର ରଙ୍ଗ ଯେମିତି ରଙ୍ଗ ଥାଏ, ବିନ୍ଦୁକୁ ଭଲ ଭାବରେ ଯୋଡ଼ିବା। ଆକୁ ଯୋଡ଼ିକି ତାପରେ ରଙ୍ଗ ଦେବ। ତାପରେ କାହାର ଚିତ୍ର ଅଛି? ତାପରେ ଅଛି ସେଉର ଚିତ୍ର। ସେଉର ଚିତ୍ର ଦିଆହେଇଛି। ହେଲା ସେଉର ଚିତ୍ର। ତାପରେ କାର୍ଯ୍ୟ 105, ଚିତ୍ରରେ ରଙ୍ଗ ଦିଅ। ଚିତ୍ରରେ ରଙ୍ଗ ଦେବ। ଏଇଟା ଗୋଟେ ଶୁଆର ଚିତ୍ର। ପତ୍ରରେ ସବୁଜ ରଙ୍ଗ ଦେବ, ଶୁଆ ବି ସବୁଜ ରଙ୍ଗ, ଥଣ୍ଟକୁ ନାଲି ରଙ୍ଗ ଦେବ। ବୁଝିହେଲା? ତୁମ ମନପସନ୍ଦର ରଙ୍ଗ ଏଠି ଭରିବ। ତାପରେ 106, ଫୁଲର ପାଖୁଡ଼ା କରି ଫୁଲଟିକୁ ପୁରା କର। ଏ ଯେଉଁ ଫୁଲ ଅଛି, ଏହାର ପାଖୁଡ଼ା କରିବା ଏବଂ ଫୁଲଟିକୁ ପୁରା କରିବା। ପାଖୁଡ଼ାରେ ବାଲି ବା ରଙ୍ଗୀନ କାଗଜର ଗୁଣ୍ଡକୁ ଅଠା ଦେଇ ପାଖୁଡ଼ାକୁ ସଜାଅ। ତ ଏଠି ବାଲି ବା କ'ଣ କରିବ? ରଙ୍ଗୀନ କାଗଜର ଗୁଣ୍ଡ ଦେଇକି ଆକୁ ସଜାଡ଼ିବ। ପ୍ରଥମେ ଏମିତି କରିକି ଫୁଲର ପାଖୁଡ଼ା ତିଆରି କରିବ ସବୁ ସୁନ୍ଦର ଭାବରେ। ତାପରେ କ'ଣ କରିବ? ଫୁଲଟିକୁ ସମ୍ପୂର୍ଣ୍ଣ କଲା ପରେ ଫୁଲଟିକୁ ରଙ୍ଗ ଭରିବ ଅଠା ଦେଇକି, ହେଲା। ତାପରେ 107, ଆସ ଖେଳିବା। 25 ଅଛି, ଏଇଟା କ'ଣ? ତୁମେ ନିୟମିତ ଗାଧାଅ। ହଉ, ଏକରୁ ଆରମ୍ଭ କରିବ, ବୁଝିପାରିଲ? ଏକରୁ ଆରମ୍ଭ କରିବ, ଯେମିତି ଆମେ ସାପ ସିଡ଼ି ଖେଳୁଛେ ସେଇଭଳି। ତାପରେ 108, ଚିତ୍ର ଦେଖ କୁହ। ଚିତ୍ରଟିକୁ ଦେଖିବ ଏବଂ ତୁମର ଟିଚର ବା ସାର୍ ଯାହା ପଚାରିବେ ତୁମେ କହିବ। ତାପରେ 109, ତୁମେ ତୁମ ମନରୁ ଯେକୌଣସି ଏକ ଚିତ୍ର ଆଙ୍କି ରଙ୍ଗ ଦିଅ। ଏଇ ଯେଉଁ ବକ୍ସ ଦିଆଯାଇଛି ତଳେ, ଯେଉଁ ବଡ଼ ବକ୍ସ, ଆଇରେ ତୁମେ ତୁମ ମନରୁ ଗୋଟିଏ ଚିତ୍ର ଆଙ୍କିବ ଏବଂ ଆଇରେ ତୁମେ କ'ଣ କରିବ? ରଙ୍ଗ ଭରିବ। ତ ପିଲା, ଏତିକିରେ ସରିଲା ତୁମର ଶିଶୁବାଟିକାର କାର୍ଯ୍ୟ ପୁସ୍ତିକା ବହି ସବୁ ସରିଲା। 1ରୁ 109 ଯାଏ କାର୍ଯ୍ୟ ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.